ଓଡ଼ିଶାରେ ଅନଲାଇନରେ ଚାଲିଛି ଡ୍ରଗ୍ସ କାରବାର। ଏନେଇ ନିଶାମୁକ୍ତ ଭାରତ ଅଭିଯାନର ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏକ ଫୁଡ୍ ଡେଲିଭରି ସଂସ୍ଥାକୁ ଡ୍ରଗ୍ସ ମଗାଇବାରେ ବ୍ୟବହାର କରାଯାଇଛି। ସେମାନେ ଯୋଗାଉଥିବା ପ୍ୟାକେଟରେ କ'ଣ ଅଛି ତାହା ପଚାରିବାର ଅଧିକାର ସମ୍ପୃକ୍ତ ସଂସ୍ଥାର ନାହିଁ। ପୂର୍ବରୁ କେବଳ ସହରରେ ଡ୍ରଗ୍ସ ମିଳୁଥିଲା, ହେଲେ ତାହା ଏବେ ଉପାନ୍ତକୁ ବ୍ୟାପିଲାଣି। ପୂର୍ବରୁ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀ ଡ୍ରଗ୍ସ ନେଉଥିଲେ, ଏବେ ତାହା ସବୁ କଲେଜକୁ ବ୍ୟାପିଲାଣି। ତେବେ ଏନଫୋର୍ସମେଣ୍ଟ ବଢ଼ିଥିବାରୁ ପ୍ରତିବର୍ଷ ସିଜର ବଢୁଛି। ଭାରତକୁ ନିଶାମୁକ୍ତ କରିବା ପାଇଁ କମିଟିକୁ ଯୁବପିଢ଼ିଙ୍କ ସମେତ ସ୍କୁଲ କଲେଜ ଯାଇ ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ ବୋଲି ବୈଠକ ପରେ ମତ ପ୍ରକାଶ କରିଛନ୍ତି ପୋଲିସ କମିଶନର।
ଦେଖନ୍ତୁ, ଆମେ ସପ୍ଲାଇ ଡିମାଣ୍ଡର ଯେଉଁ ଡାଇନାମିକ୍ସ, ତା ଦେହରେ ଡିମାଣ୍ଡ ଥିଲେ ସପ୍ଲାଇ କେମିତି ହେବ, ନୂଆ ନୂଆ ବାଟ ଆସିବ। ତା ଦେହରୁ କିଛି ଜାଗାରେ ଆମେ ଦେଖିଲୁ ଯେ ଅନଲାଇନ୍ ମାଧ୍ୟମରେ ବି ଡ୍ରଗ୍ସ ହ୍ୟାଣ୍ଡ ଓଭର କରେଇ ଦେଇ ପାରୁଛନ୍ତି। କାହିଁକିନା ସ୍ୱିଗି ଜିନି ଯେଉଁ କଥାଟି କହିଲି ଯେ ମୁଁ ଯଦି ଗୋଟେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚାହିଁବି, ମୁଁ ପହଞ୍ଚେଇ ପାରିବି ଏଇ ମାଧ୍ୟମରେ। ସେଠି ସ୍ୱିଗିର କୌଣସି ଅଧିକାର ନାହିଁ ମୁଁ କ'ଣ ପଠାଉଛି। ତେଣୁ ଇଏ ବି ଗୋଟେ ମାଧ୍ୟମ ଯେଉଁଟା କିଛି ଜାଗାରେ ୟୁଜ୍ ହେଉଛି ବୋଲି ଆମେ ଖବର।